Welcome to my Kanak Kitchen. ଆଉ ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ, କ'ଣ ସେଇ ରେସିପି ଜାଣିବା ଆମେ। ଦେଖନ୍ତୁ, ଫୁଲକୋବି ମଟର କଷା ଆଜି ଜାଣିବା ଆମେ କେମିତି କ'ଣ ପ୍ରସ୍ତୁତି ହେଉଛି। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିବେ କେମିତି କ'ଣ ପ୍ରସ୍ତୁତି। ତ ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଏଥର। ଦେଖନ୍ତୁ, ଏମିତି ଫୁଲକୋବିକି ମୁଁ କାଟିକି ହଳଦୀ ପାଣି ଦେଇକି ଟିକେ କିଛି ସମୟ ବତୁରେଇ ନେଇଛି ତାକୁ, ଯେହେତୁ ତା'ର କେତେ କୀଟାଣୁ ଥିବ ସବୁ ମରିଯିବ ହଳଦୀ ପାଣିରେ। ତ ଚାଲନ୍ତୁ, ଆମେ ଫୁଲକୋବିକୁ କିଛି ଫ୍ରାଏ କରିନେବା, କାହିଁକିନା ମୁଁ ଛାଣିବିନି। ଟିକେ ତେଲ ଦେଇକି ଆମେ କିଛି ସମୟ ତାକୁ ଭାଜି ନେବା। ଦେଖନ୍ତୁ, ମୁଁ ଏମିତି ଟିକେ କରିକି ଭାଜି ନେଉଛି ଫୁଲକୋବିକୁ। ଆଉ ସେଥିରେ ଟିକେ ହଳଦୀ ଦେଇକି ଆମେ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଦେଖନ୍ତୁ, କେତେ କମ୍ ତେଲରେ ଆମେ ଫୁଲକୋବି ଛାଣିବା ଅପେକ୍ଷା ଭାଜି ନେଲେ ଭଲରେ। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ଏଇଟା ହେବ। ଅଦା, ରସୁଣ, ପିଆଜ ଆଉ ଟମାଟୋ, କିଛି କଞ୍ଚା ଲଙ୍କା ଆଉ ଜିରା ଦେଇକି ଆମେ ଆକୁ ଭଲସେ ଚିକଣ ଗୋଟେ ପେଷ୍ଟ କରି ନେବା। ତ ଦେଖନ୍ତୁ, ସେହି ତେଲରେ ହିଁ ମୁଁ ଏଥର ତରକାରୀ ବନେଇବା ଆମେ। ତ ଦେଖନ୍ତୁ, ଜିରା ଦେଲିଣି। ଆମେ ଯେଉଁ ପେଷ୍ଟ ବନେଇଥିଲେ, ସେଇ ପେଷ୍ଟକୁ ଏଠି ଦେଇକି ଆମେ ଭଲରେ କଷି ନେବା ମସଲାକୁ। ମସଲା ଯେତେ ଭଲରେ କଷି ହେବ, ଆମର ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଦେଖନ୍ତୁ, ମସଲା ମୋର ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଆମେ ଏତିକି ଦେଇକି ଆଉ ଟିକେ ପାଣି ଦେଇକି ଆକୁ ଭଲରେ ଆମେ ମସଲା ଗୋଟେ ପ୍ରସ୍ତୁତି କରିନେବା। ଦେଖନ୍ତୁ, ମୁଁ ଟିକେ ଦହି ଦେଉଛି। ମସଲା କଷି ହେଇସାରିଲା ପରେ ଆମେ 2 ସ୍ପୁନ୍ ହେବ ମସଲା ଦହି ଦେଇକି ତାକୁ ଆମେ ଭଲରେ କଷି ନେବା। ଦେଖନ୍ତୁ, ବଢ଼ିଆ ସେ ମସଲା କଷି ହେଇଗଲା ଆମର, ତେଲ ଛାଡ଼ିଲାଣି, ଜାଣିବେ ମସଲା ଭଲସେ କଷି ହେଇଗଲା। ତାପରେ ଆମେ ଏଠି ଯେଉଁ ଆମେ ମଟର 1 କପ୍ ନେଇଛି, ମଟରକୁ ଏଠି ଆମେ ଦେଇକି ଟିକେ କିଛି ସମୟ ଭଲରେ ଭାଜିବା ତାକୁ। ଦେଖନ୍ତୁ, ମଟର ଗ୍ରୀନ୍ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଏମିତି ଭଲରେ କଷି ନେବେ। ତାପରେ ଆମେ ଫୁଲକୋବି ଦେବା ଏଠି। ଆଉ ମୁଁ ଗୋଟେ ଆଳୁକୁ ସିଝେଇକି ଭଲସେ ଚକୁଡ଼ି ନେଇଛି। ଦେଖନ୍ତୁ, ସେ ଆଳୁକୁ ଦେଇକି ଆମେ ସବୁ ପରିବାକୁ ଭଲରେ ମିଶାଇ ନେବା। 2 ମିନିଟ୍ ଆମେ ଭଲସେ ମସଲାରେ ପରିବାକୁ, ଫୁଲକୋବି, ମଟର, ଆଳୁ ସବୁକୁ ଭଲରେ କଷିବା, ଯେହେତୁ ମସଲା ଯିବ ଭିତରକୁ। କିଛି ସମୟ କଷି ସାରିଲା ପରେ ତାପରେ ଏଠି ମୁଁ ଟିକେ କିଛି କସ୍ତୁରୀ ମେଥି ରଖିଛି। କସ୍ତୁରୀ ମେଥି ଦେଇକି ଆଉ ଟିକେ ଭଲରେ ଭାଜି ନେବା। ଦେଖନ୍ତୁ, ସବୁକୁ ଭଲରେ ମିଶାଇ ସାରିଲି ଏଇଟା। ତାପରେ ଆମେ ପାଣି ଦେବା ଏଠି। ଟିକେ ପାଣି ଟିକେ କମ୍ ଦେବେ, ଯେହେତୁ ଆମେ କଷା କରୁଛେ। ଆଉ ବହୁତ ପାଣି ନ ଦେଇକି ଟିକେ ଖାଲି ମସଲା ଲାଗି ଫୁଟିବା ପାଇଁ ବୋଲି ଦେଇକି ଆମେ ସବୁକୁ ଭଲରେ ମିଶାଇକି ଆକୁ ଆମେ ଫୁଟିବା ପାଇଁ ବୋଲି ଏବେ ଛାଡ଼ିଦେବା। ତ ଚାଲନ୍ତୁ, ଆମେ ଏବେ ଆକୁ କଭର୍ କରିକି ଫୁଟିବା ପାଇଁ ବୋଲି କିଛି ସମୟ ଛାଡ଼ିବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି ଆଉ ଆମର ବି ହେଇଗଲାଣି ତରକାରୀ କଷା।
ଫୁଲକୋବି ଆଳୁ ମଟର କଷା।
ଆମେ ଲାଷ୍ଟକୁ ଗରମ ମସଲା ପାଉଡ଼ର ଦେଇକି ତାକୁ ଆମେ।
ସେଇ ପାଉଡ଼ରକୁ ଦେଇକି ଆମେ ଭଲରେ ସବୁକୁ ମିଶାଇ ନେବା। ଆଉ ମୁଁ ଟିକେ ଧନିଆ ପତ୍ର କାଟି ନେଇଛି। ଧନିଆ ପତ୍ର ଟିକେ ଦେଲେ ତରକାରୀ ଭଲ ଲାଗେ ଆଉ ଭଲ ଟେଷ୍ଟ ଆସେ। ସେଥିପାଇଁ ମୁଁ ଫ୍ରେଶ୍ ଧନିଆ ପତ୍ର ଟିକେ କାଟି ରଖିଛି। ତାକୁ ଆମେ ଏଠି ଦେଇକି ଆମର ଫୁଲକୋବି ମଟର କଷା ପ୍ରସ୍ତୁତ ହେଇଯିବ।